ନିର୍ବାଚନ ପାଖେଇ ଆସୁଥିବା ବେଳେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜମୁଛି ପ୍ରଚାର। ମାରାଥନ ପ୍ରଚାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ତିର୍ତ୍ତୋଲ ପାଇଁ ଭର୍ଚୁଆଲ ରାଲି କରିଥିବା ବେଳେ ଆଜି ବାଲେଶ୍ୱର ରୂପସାରେ ଜନସଭା କରି ବିଜେଡି ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଓଡ଼ିଶାକୁ 22,000 କୋଟି ଟଙ୍କା ଦେଇଥିବା ବେଳେ ରାଜ୍ୟ ସରକାର ତାର ସଠିକ୍ ବିନିଯୋଗ କରିପାରିନାହାନ୍ତି। ଏଥିସହିତ ବାଲେଶ୍ୱର ଅର୍ଥନୈତିକ ପେଣ୍ଠସ୍ଥଳୀ ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
ସମ୍ବେଦନହୀନ ସରକାର।
ଗତକାଲି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଭର୍ଚୁଆଲ ରାଲି ପରେ ଆଜି ବାଲେଶ୍ୱରରେ ସିଧା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଦ୍ମ ଫୁଲରେ ଭୋଟ ଦେଇଥିଲେ, ପଦ୍ମ ଫୁଲରେ ଭୋଟ ଦେବେ।
ବାଲେଶ୍ୱର ରୂପସା, ସାରଥା ଓ ପୁରୁଣା ବାଲେଶ୍ୱରରେ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ସିଧା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଓଡ଼ିଶାକୁ 22,000 କୋଟି ଟଙ୍କା ଦେଇଥିବା ବେଳେ କେବଳ ବାଲେଶ୍ୱରକୁ 922 କୋଟି 48 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 18,46,000 ହିତାଧିକାରୀ 46,610 ଟନ୍ ଚାଉଳ, 4,92,000 ପରିବାରକୁ 3,444 ଟନ୍ ଡାଲି ଯୋଗାଇ ଦିଆଯାଇଛି। ସେହିଭଳି 2,45,000 ହିତାଧିକାରୀଙ୍କୁ 7,33,000 ମାଗଣା ଏଲ୍ପିଜି ସିଲିଣ୍ଡର ପ୍ରଦାନ କରାଯାଇଛି। 1,33,000 ନିର୍ମାଣ ଶ୍ରମିକଙ୍କୁ 19 କୋଟି 95 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ବାଲେଶ୍ୱରବାସୀଙ୍କ ସହ ଯୋଡ଼ି ହୋଇ ରହିଛି। ବାଲେଶ୍ୱରର ବିକାଶ ବିଜେପିର ମୁଖ୍ୟ ପ୍ରସଙ୍ଗ। ଆଗାମୀ ଦିନରେ ପେଣ୍ଠସ୍ଥଳୀ ହେବ। ମୋଦି ସରକାର ବାଲେଶ୍ୱରକୁ ରାଜ୍ୟର ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତିବଦ୍ଧ। ହେଲେ ମୋଦି ସରକାର ବାଲେଶ୍ୱର ଓ ଓଡ଼ିଶା ପାଇଁ ଅର୍ଥ ଦେଉଥିଲେ ମଧ୍ୟ ଏଠାରେ କାମ ହେଉନାହିଁ ବୋଲି ଆପତ୍ତି ଦର୍ଶାଇଛନ୍ତି ଧର୍ମେନ୍ଦ୍ର। ବିଜେଡି ସରକାର 20 ବର୍ଷର ଲମ୍ବା ଶାସନରେ ରହିବା ପରେ ମଧ୍ୟ ଏଠାକାର ଯୁବକ ପରିବାର ଲୋକଙ୍କୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
ସମ୍ବେଦନହୀନ ସରକାର। ଏଇଠି କୁଆଡେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ମହାଶୟ ଟଙ୍କା ବ୍ୟାଗ ଧରିକି ସୁଯୋଗ ଖୋଜୁଛନ୍ତି। ଯୋଉ ମା ଭଉଣୀ ମାନେ ଯାହା ପାଇଛନ୍ତି ଜୟ ଶ୍ରୀରାମ କରିଦିଅନ୍ତୁ। ପଇସା କାହାର? ପଇସା ତ ଆମର ନା। ଏଠୁ ଚିଟଫଣ୍ଡ ପଇସା ଚୋରି ହେଇଛି ନା ନାହିଁ? ହେଇଛି ନା ନାହିଁ ଭାଇମାନେ? ସାମ୍ବାଦିକ ବନ୍ଧୁମାନେ ୟାକୁ ଦେଖେଇବେ ଚିତ୍ର। ରାଜ୍ୟରେ ଏଇଠୁ ବାଲେଶ୍ୱରରୁ ସଦର ବ୍ଲକରୁ ଚିଟଫଣ୍ଡ ପଇସା ହେଇଛି ନା ନାହିଁ? ବାଲେଶ୍ୱରକୁ ଆମ ଦେଶର ଗୋଟିଏ ଅଗ୍ରଣୀ ଅର୍ଥନୈତିକ ପେଣ୍ଠସ୍ଥଳ କରିବା ଦାୟିତ୍ୱ ଆଜି ନରେନ୍ଦ୍ର ମୋଦି ନେଇଛନ୍ତି। ନରେନ୍ଦ୍ର ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଯିଏ କହିଲେ, ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ ସେ ପର୍ଯ୍ୟନ୍ତ ଦେଶର ବିକାଶ ସମ୍ଭବ ନୁହେଁ। ତାର ଅର୍ଥ କଣ? ତାର ଅର୍ଥ ବାଲେଶ୍ୱର ବିକାଶ ହେବା, ତାର ଅର୍ଥ ବାଲେଶ୍ୱର ସଦର ବ୍ଲକର ବିକାଶ ହେବା, ତାର ଅର୍ଥ ଏଠିକାର ଲୋକକୁ ପ୍ରବାସୀ ଶ୍ରମିକ ଭାବେ ବାହାରକୁ ନୁହେଁ ଏଇଠି କାମ କରିବାର ସୁଯୋଗ ମିଳିବା। 22,000ରୁ ଅଧିକା କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ଗତ ମାର୍ଚ୍ଚ ମାସରୁ ଆଜି ଅକ୍ଟୋବର ହବ, ଏ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଇଛନ୍ତି। ଆଉ ବାଲେଶ୍ୱରକୁ, ବାଲେଶ୍ୱର ଜିଲ୍ଲାକୁ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ମୁଁ ହିସାବ ଦେବି, କଡ଼ା ଗଣ୍ଡାର ହିସାବ ଦେବି। 9,222.48 କୋଟି ଟଙ୍କା, ମାନେ ପାଖାପାଖି 1000 କୋଟି ଟଙ୍କାର ଦାୟିତ୍ୱ ନରେନ୍ଦ୍ର ମୋଦି ଓଡ଼ିଶାର ନୁହେଁ ବାଲେଶ୍ୱର ଜିଲ୍ଲା ପାଇଁ ନେଇଛନ୍ତି।
ବାଲେଶ୍ୱରବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ସହ ବିଜେପି ସର୍ବଦା ସାଥିରେ ରହିଛି। ତେଣୁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଭୋଟରଙ୍କୁ ଅପିଲ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତ ନିର୍ବାଚନରେ ଏଇଠୁ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଇଥିଲା। ମଦନ ମୋହନ ଦତ୍ତ ମଙ୍ଗୁ ଭାଇ ଆମର ବିଧାୟକ ହେଇଥିଲା। ଅକାଳ ବିୟୋଗ ହେଇଛି, ବହୁତ କଷ୍ଟ ଆମ ସମସ୍ତଙ୍କୁ ଦେଇଛି। ବାଲେଶ୍ୱର ଲୋକମାନେ ମନ ବନେଇଛନ୍ତି ପୁନର୍ବାର ତାଙ୍କ ସୁପୁତ୍ର ମାନସ ଦତ୍ତଙ୍କୁ ଜିତେଇବେ, ପ୍ରତାପ ଷଡ଼ଙ୍ଗୀଙ୍କ ହାତମୁଠାକୁ ଟାଣ କରିବେ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରଖିବେ। ଏଇଟା ବାଲେଶ୍ୱରର ନିର୍ଣ୍ଣୟ।
Power corrupts, absolute power corrupts absolutely. ବାଲେଶ୍ୱରର ସ୍ୱାଭିମାନୀ ଜନତା, ଆପଣମାନେ ଗତ ଥର ସ୍ୱାଭିମାନର ପରିଚୟ ଦେଇଥିଲେ, ଏଥର ଅଧିକ ବ୍ୟବଧାନରେ ମିଣ୍ଟୁକୁ ଜିତେଇକରି ଜଣେଇ ଦିଅନ୍ତୁ ଯେ ଆପଣମାନେ କେବେ ହେଲେ କଳା ଟଙ୍କା ଦ୍ୱାରା ପ୍ରଭାବିତ ହେଇପାରିବେନି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ମାରାଥନ ପ୍ରଚାର ଚଳାଇଥିବା ବେଳେ ସେପଟେ ସମର୍ଥକଙ୍କ ସହ ପ୍ରଚାରରେ ମାତିଥିଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ।
ବିଜେଡିର ହେଭିୱେଟ୍ ନେତାମାନେ ନିଜର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମେତ ବିଜେଡିର ଅନେକ ନେତା ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ବାଲେଶ୍ୱରବାସୀଙ୍କ ସମର୍ଥନ ଲୋଡ଼ିଛି ବିଜେଡି। ବିପୁଳ ଭୋଟରେ ବାଲେଶ୍ୱର ସଦର ଆସନକୁ ହାତେଇବ ବୋଲି ଲକ୍ଷ୍ୟ ରଖିଛି ବିଜେଡି।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ବାଲେଶ୍ୱରବାସୀଙ୍କ ସର୍ବଦା ସ୍ନେହ ଶ୍ରଦ୍ଧା ରହିଛି, ଆଶୀର୍ବାଦ ରହିଛି। ଏହି ଇଲେକ୍ସନରେ ସମସ୍ତେ ଗୋଟେ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିବେ। କାହିଁକିନା ସରକାର ସମସ୍ତେ ବୁଝିଲେଣି ଯେ ରାଜ୍ୟରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି। ଯଦି କୌଣସି ପ୍ରକାର ବିକାଶ ହେଇପାରିବ, ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ, କେବଳ ବିଜୁ ଜନତା ଦଳର ସଦସ୍ୟଙ୍କ ଦ୍ୱାରା ହେଇପାରିବ। ତ ସେଇ ଆଭିମୁଖ୍ୟ ରଖି ଲୋକମାନେ ଏକତରଫା ଏଥର ଭୋଟିଂ କରିବେ ବୋଲି ସମସ୍ତେ ପ୍ରସ୍ତୁତ ଅଛନ୍ତି।
ସେପଟେ ତିର୍ତ୍ତୋଲରେ ମଧ୍ୟ ଦେଖିବାକୁ ମିଳିଥିଲା ନିର୍ବାଚନୀ ପ୍ରଚାରର ତାତି। ବିରିଡ଼ି ବ୍ଲକରେ ରାଲି କରିବା ସହ 6ଟି ପଞ୍ଚାୟତରେ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହ ପ୍ରଚାର ଚଳାଇଥିଲେ ଦଳର ଛାମୁଆ ନେତା। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଏହି ରାଲିରେ ଦେଖିବାକୁ ମିଳିଥିଲା।
କିନ୍ତୁ ଆମେ ତ ସେମାନେ ବହୁତ କଥା କହିବେ, କିନ୍ତୁ ଆମେ ତ କର୍ମରେ ବିଶ୍ୱାସ କରୁ, ମୁଁ ସବୁବେଳେ କହି ଆସିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ଅକ୍ଷରେ ଅକ୍ଷରେ ସବୁବେଳେ ପାଳନ କରି ଆସିଛନ୍ତି। ଏବଂ ଆଜି ମଧ୍ୟ ଆମେ କୌଣସି ପ୍ରତିଶ୍ରୁତି ଏବେ ଦେବାକୁ ଚାହୁଁନୁ। ଆମେ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କ ସାଙ୍ଗରେ ଆମେ ପଚାରି ବୁଝିବୁ ସମସ୍ତ ଯୋଜନା ମାନ ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ, ଏବଂ ଦରକାର ପଡ଼ିଲେ ତାଙ୍କର ଯାହା ଅଭାବ ଅସୁବିଧା ଆମେ ଲୋକଙ୍କ ଆଗରେ ମୁଦ୍ଦା ରଖିବୁ।
ଏଇ ଯେଉଁ ବିରିଡ଼ି ବ୍ଲକର ସବୁ ପଞ୍ଚାୟତରେ ବୁଥ ସ୍ତରରେ ଯେଉଁ ସବୁ ଆମର ଅଛନ୍ତି ବିଜେଡ଼ି କର୍ମୀ, ତାଙ୍କ ସହିତ ମିଶି କିପରି ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଏବଂ ସେମାନେ ମଧ୍ୟ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଘରେ ଘରେ ବୁଲି ଯେତେବେଳେ ଆମେ କ୍ୟାମ୍ପେନ୍ କରିବା, ତାଙ୍କର ଯେଉଁ କର୍ମୀମାନେ ଆମ ସହିତ ଯୋଗ ଦେଇଛନ୍ତି, ଆମ ବିଜୁ ପରିବାର ସେମାନେ ସଦସ୍ୟ ଅଛନ୍ତି, ତେଣୁ ସମସ୍ତେ ସେମାନେ ଆମ ସହିତ ଯୋଗ ଦେବେ।
ସେହିଭଳି ପଞ୍ଚାୟତରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ତିର୍ତ୍ତୋଲ ଭୋଟର ଆଗାମୀ ଦିନରେ ବିକାଶକୁ ଗୁରୁତ୍ୱ ଦେଇ ରାଜନୈତିକ ପଟ୍ଟ ପରିବର୍ତ୍ତନ କରିବେ ବୋଲି କହିଥିଲେ ବିଜେପି ନେତା।
ଗରିବ ଲୋକମାନଙ୍କ ପାଖରେ ଯେଉଁ ରାସନ ପହଞ୍ଚେଇଛନ୍ତି, ଗରିବ ଲୋକଙ୍କର ଗ୍ୟାସ୍ ହେଉ, ଚାଉଳ ହେଉ, ଡାଲି ହେଉ, ତେଣୁ ପଇସା ହେଉ, ଯେଉଁ କାର୍ଯ୍ୟକ୍ରମ ଆଜି ଦେଇଛନ୍ତି ମୋଦିଜୀ, ସେଥିରେ ଅନୁପ୍ରାଣିତ ହୋଇଛି ଲୋକମାନେ। ଆଜି ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଉଛନ୍ତି। ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ, ଏହା ନିଃସନ୍ଦେହ।
ନଭେମ୍ବର 3ରେ ଭୋଟ। ତା ପୂର୍ବରୁ ନିଜ ନିଜ ସପକ୍ଷରେ ଭୋଟରଙ୍କୁ ମନାଇବାକୁ ପ୍ରୟାସ ଚଳାଇଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ। ଲୋକଙ୍କ ମନରେ ବିଶ୍ୱାସ ଭରିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଦଳର ଷ୍ଟାର କ୍ୟାମ୍ପନର। ଏମିତିରେ ଜମିବାରେ ଲାଗିଛି ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ନିର୍ବାଚନୀ ପ୍ରଚାର। ବାଲେଶ୍ୱରରୁ ସର୍ବେଶ୍ୱରନାଥ ଓ ବ୍ରଜପାଣି, ତିର୍ତ୍ତୋଲରୁ ଜ୍ଞାନଞ୍ଜୟ ମହାନ୍ତି ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।